ଗଳ୍ପରେ ଅଳ୍ପ। ବିଷୟ ଉପକାର। ଖରାଦିନ ଦ୍ୱିପ୍ରହର। ଚାରିଆଡ଼ ତତଲା ଆଉ ଶୂନଶାନ। ଚଢ଼େଇଟିଏ ଗଛ ଡାଳରେ ବସିଥାଏ। ତଳେ ଝରଣାରେ କୁଳୁକୁଳୁ ହୋଇ ପାଣି ବହିଯାଉଥାଏ। ଚଢ଼େଇଟିଏ ଦେଖିଲା ପିମ୍ପୁଡ଼ିଟିଏ ପାଣିରେ ଭାସିଯାଉଛି। ସେ ଥଣ୍ଟରେ ପତ୍ରଟିଏ ନେଇ ପାଣି ଉପରେ ପକାଇଦେଲା। ପିମ୍ପୁଡ଼ିଟି ପତ୍ର ଉପରକୁ ଉଠିଗଲା। ପତ୍ରଟି ଝରଣା କୂଳରେ ଲାଗିବାରୁ ସେ ଭୂଇଁ ଉପରକୁ ଚାଲିଗଲା। ଆଉ ଦିନକର କଥା। ବାଣୁଆଟାଏ କେଉଁଠୁ ଆସି ସେଠାରେ ପହଞ୍ଚିଲା। ସେ ଚଢ଼େଇଟିକୁ ମାରିବା ପାଇଁ ଧନୁଶର ଖଞ୍ଜିଲା। ଏତିକିବେଳେ ପିମ୍ପୁଡ଼ିଟି ଦେଖିପାରିଲା। ସେ ଚଢ଼େଇର ସାହାଯ୍ୟକୁ ମନେ ରଖିଥିଲା। ତାକୁ ବଞ୍ଚେଇବାକୁ ସେ ଉପାୟ ପାଞ୍ଚିଲା। ପିମ୍ପୁଡ଼ିଟି ବାଣୁଆର ଗୋଡ଼କୁ ରୁଟ୍ କରି କାମୁଡ଼ିଦେଲା। ବାଣୁଆ ହାତରୁ ଶର ଖସିପଡ଼ିଲା। ଶବ୍ଦ ଶୁଣି ଚଢ଼େଇଟି ଉଡ଼ିଗଲା। ପିମ୍ପୁଡ଼ି ଯୋଗୁଁ ସେ ବଞ୍ଚିଗଲା। ଉପକାର ଶୁଝିଗଲା। ମନେ ରଖ ପିଲାମାନେ, ସଦାବେଳେ ଅନ୍ୟର ଉପକାର କରିବା। ଯଦି ଆପଣମାନଙ୍କୁ ଏହି ଗପଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମେ ଆପଣମାନଙ୍କ ପାଇଁ ଏହିଭଳି ଭଲ ଭଲ ଗପ ଆଣିବା ପାଇଁ ପ୍ରୟାସ କରୁଛୁ। ଧନ୍ୟବାଦ।